ଆମ୍, ସପୁରୀ ଏନ୍ତା ରକମ ରକମର ଫଲ, ତାର ସାଙ୍ଗେ ବହୁତଟେ ପନିପରିବା ଏସବୁ ଚାଷ କରି କରି ବୌଦ୍ଧନେ ଜଣେ ସଫଳ ଚାଷୀ ହିସାବେ ନା କରିଛନ୍। ଗୋଟେ ସମୟ ଥିଲା ଯେତେବେଳେ ମୁମ୍ବାଇନେ ଚାକିରି କରୁଥିଲି, ଘର ବୌଦ୍ଧ। ବାପା ମାଙ୍କର ଧ୍ୟାନ ରଖବାର୍ ଲାଗି ଚାକିରି ଛାଡ଼ିକରି ବୌଦ୍ଧ ଫିରି ଆସିଲି। ବାପା ଯେହେତୁ ଚାଷୀ, ସେ କାମକେ ଆଗକେ ବଢ଼େଇଛନ୍ ଆର୍ ଆଜିର ସମୟାନେ ଲାଖ ଲାଖ ଟଙ୍କା କମଉଛନ୍ ବୌଦ୍ଧର ଜଣେ ପିଲା। ତାଙ୍କର ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଗିଚାନେ ଲଗେଇଛନ୍ ଆମ୍ ଗଛ, ସପୁରୀ ଗଛ, ତାର ସାଙ୍ଗେ ଫେର ଚାଷ କରୁଛନ୍ କୁବି, ଧନିଆ, ବାଇଗନ, ବୁରୋ ବାଗିର କେତନି କେତେ ଫସଲ। ଡ୍ରାଗନ ଫ୍ରୁଟ, ୱାଟର ଆପଲ ଆର ମାୟା ବି ଚାଷ କରିଛନ୍। ଜନେ ତାଙ୍କର ବଗିଚାକେ ଗଲେ ଆର୍ ଆଏବାର ଲାଗି ମନ ବି ନାଇଁ କରେ। ଏନ୍ତା ଫଲ ଆର୍ ଫସଲ ଚାଷ କରି କରି ନା କରିଛନ୍ ଜଣେ ଶିକ୍ଷିତ ଯୁଆନ, ବୌଦ୍ଧ ଜିଲ୍ଲା ବଲଣ୍ଡା ଗାଁର ସଂଗ୍ରାମ ପ୍ରଧାନ। ବାପା ମାଙ୍କର ଗୁଟେ ବୋଲି ପୁଅ। 2008 ସାଲେ ମୁମ୍ବାଇନେ 30,000 ଟଙ୍କା ଥି ପ୍ରାଇଭେଟ ଚାକିରି କରୁଥିଲେ। ବାପା ମାଙ୍କର ଲାଗି ସଂଗ୍ରାମ ଚାକିରି ଛାଡ଼ିକରି ଆସିକରି 2003 ସାଲେ 3 ଏକରନେ ତାଙ୍କର ବାପା ମୂଲ କରିଥିବାର ଚାଷନେ ମନ ଦେଇଥିଲେ। ଗୁଟିଆଡ଼େ ବାପାଙ୍କର ଜାଗା ଆର୍ ନିଜର ବୁଦ୍ଧି ଲାଗି ମୂଲ କରଲେ ଚାଷ। 3 ଏକରନେ ପହଲା ମୂଲ କରିଥିଲେ, ସେଟା କମ୍ ଥିଲା। ସେନୁ ଏତକାନୁ ଏତକା ଚାଷ କରବାର୍ ଲାଗି 12 ଏକର ଜମି ଘିନିକରି ଆମ୍ ଚାଷ ଆର୍ ତାର ସାଙ୍ଗେ ଫେର୍ ସପୁରୀ ଚାଷ କରବାରଟା ମୂଲ କଲେ। ସେଥିରେ ଯେତେବେଳେ ସଫଳ ହେଲେ, ଭଲ ଲାଭ ହେଲା। ବର୍ଷକ ଏବେ 10ରୁ 15 ଲାଖ ଟଙ୍କା ରୋଜଗାର କରୁଛନ୍ ସଂଗ୍ରାମ।
ଏଟା ପ୍ରଥମରେ 2003-4ରେ ଆରମ୍ଭ କରିଥିଲୁ। ତା ପୂର୍ବରୁ ତ ଧାନ ଚାଷ କରୁଥିଲୁ। ଧାନ ଚାଷରେ ସଫିସିଏଣ୍ଟ ଲାଭ ହେଲାନି, ପାଣି ବି ପ୍ରୋବ୍ଲେମ୍ ହେଲା। ତେଣୁ ଫଳ ଚାଷକୁ ମୁଁ ମନ ବଢ଼େଇକି ଆରମ୍ଭ କଲି। 3-4 ବର୍ଷ ପରେ ପୁଅ ଯେତେବେଳେ ଆସିଲା, ଦେଖିଲା, ତାର ଫ୍ୟୁଚରକୁ ଆଶା କରିକି ସେ ତାକୁ ଉନ୍ନତ କରିବା ଚାହିଁଲା। ବୈଜ୍ଞାନିକ ପ୍ରଣାଳୀରେ ବର୍ତ୍ତମାନ 15 ଏକର ଜମିରେ ଆମେ ଆମ୍ବ କରୁଛୁ, ସୁପୁରୀ କରୁଛୁ, ଯେଉଁଟା ବି ସକ୍ସେସରେ ଲାଭ ବି ସଫିସିଏଣ୍ଟ ମିଳୁଛି। ଆଉ ମୁଁ ବି ଆଶା କରିବି ଯେ ଆଜିକାର ଯୁବପିଢ଼ି କେବଳ ଧାନ ପଛରେ ନ ଗୋଡ଼େଇ ଅନ୍ୟ ପନିପରିବା, ଫଳ ଚାଷ ଉପରେ କଲେ ନିଶ୍ଚିତ ସେମାନେ ଲାଭବାନ ହେଇପାରିବେ। କିନ୍ତୁ ଭଲ ରେଟ୍ରେ ଯାଉଛି, ଭଲ ବି ପ୍ରଶଂସା କରୁଛନ୍ତି। ତାର ସ୍ମେଲ୍ ଅଛି, ତାର ଟେଷ୍ଟ ଅଛି, ସାଇଜ୍ ବି ଭଲ ରହୁଛି। ଆଉ ସବୁ ଜୈବିକ ଖତ ଦେଇକି ଆମେ କରୁଛୁ, ରାସାୟନିକ ଉପରେ ପ୍ରାୟ ବ୍ୟବହାର କରୁନୁ।
ହଁ, ଆମେ ଭଲ ଲାଭବାନ ହୋଇପାରୁଛୁ, କାମ କରୁଛୁ। ତାପରେ ଦୁଇ ପଇସା ବି ଆମକୁ ଦେଉଛୁ, ସେମାନେ ବି ଦୁଇ ପଇସା ପାଉଛନ୍। ଭଲ ଚାଷ ହେଉଛି। ଆମେ ସବୁ ଖତ ଦେଉଛୁ, ସାର ଦେଉଛୁ, ଔଷଧ ଦେଉଛୁ, ସବୁ କାମ କରୁଛୁ ଆଉ ଘାସ ବାଛୁଛୁ, ସବୁ କାମ କରୁଛୁ ଆଉ।
ଏବେ ସଫଳ ଚାଷୀ ହିସାବେ ସଂଗ୍ରାମ ବନେ ନା କଲେନ। ଜିଲ୍ଲା, ରାଜ୍ୟ, ରାଷ୍ଟ୍ରୀୟ ସ୍ତରନେ ଉନ୍ନତ ଜ୍ଞାନକୌଶଳ କରିକରି ସଫଳ ଚାଷୀ ହେବାର୍ ଲାଗି ପୁରସ୍କାର ବି ପାଇଛନ୍। ସରକାରୀ ଆର୍ ବେସରକାରୀ ସ୍ତରନେ ସମର୍ଥିତ ହେଇକରି ନିଜର ମାଇଟ୍ ଲାଗି ଗୌରବ ବି ଆନିଛନ୍। ଆମ୍ରପଲ୍ଲୀ ଦୋସରୀ ଭେରାଇଟିର ଆମ୍ ଚାଷ କରୁଛନ୍। ବଜାରନେ ଲେଙ୍ଗଡ଼ା ଆମ୍ରପଲ୍ଲୀର ଆଦର ଥିବାର୍ ଲାଗି 500 ଆମ୍ ଗଛକେ କଲମି ବି କରିଛନ୍, ଯେନ୍ଟାକି ଆଏବାର ଦିନେ ତାଙ୍କର ବନେ ଲାଭ ହେବା। ଆମ୍ ଗଛର ମଝି ଜାଗାନେ ବ୍ୟବହାର କରି କରି କୁଇନ୍ ଭେରାଇଟିର ସପୁରୀ ବି ଲଗେଇଛନ୍, ଯେନ୍ଟା ବଜାରନେ ତାର ଆଦର ବି ଅଛେ, ଭଲ ଦୁଇ ପଇସା ଲାଭ ବି ମିଲୁଛି। ବଗିଚାନେ ଷ୍ଟ୍ରବେରୀ, ଥାଇଲାଣ୍ଡ ବୁରୋ, ଡ୍ରାଗନ ଫ୍ରୁଟ, ୱାଟର ସେଓ,ଅଙ୍ଗୁର ଚାଷ କରି କରି ଆର୍ ଟିକେ ଅଧିକା ଲାଭ ପାଇପାରୁଛନ୍ ସଂଗ୍ରାମ। ଫସଲ ଭିତରେ କୁବି, ଲେମ୍ବୁ, ଧନିଆ, ବାଇଗଣ ଏସବୁ ଚାଷ କରୁଛନ୍। ସରକାରଙ୍କର ଉଦ୍ୟାନ ଆର୍ କୃଷି ବିଭାଗ ଆଡ଼ୁ ତାଙ୍କୁ ସହଯୋଗ ବି ମିଲୁଛେ ଆର୍ ଏବେ ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନିଛେ।
ଆମେ ଏଇନେ କରୁଛୁଁ, 17 ବର୍ଷ ହେଇଗଲାନ କାମ କରୁଛୁଁ, ଲାଭବାନ କରୁଛୁଁ। ତାଙ୍କର ବଗିଚା, ଆମ୍ବ ବଗିଚା, ସପୁରୀ, ଲେମ୍ବୁ, ଏନେ ବରକୋଳି ବି ଲାଗିଛେ, ସେ ଜାମ୍ବି ଲାଗିଛେ। ଚାଷ ହଉଛେ ଭଲ, ଆମେ ଚଳୁଛୁଁ, ପାଉଛୁ, ଆମେ ବି ଚଳୁଛୁ, ଆମେ କାମ କରିକି ବି ଦୁଇ ପଇସା ପାଉଛୁ।
ଏଇଟା ଆମେ 2008ରେ ଫାଷ୍ଟ ଆମେ ପ୍ରଡକ୍ସନ୍ ଆରମ୍ଭ କଲୁ। ଲୋକାଲ୍ ମାର୍କେଟ ଆମେ ଆରମ୍ଭ କରିଥିଲୁ। ଧୀରେ ଧୀରେ ରିଲାଏନ୍ସ ଫ୍ରେଶ୍ ସହିତ ମୋର କଣ୍ଟାକ୍ଟ ହେଇଗଲା। ଭୁବନେଶ୍ୱର ଆମେ 4-5 ବର୍ଷ ତାଙ୍କ ସହିତ ମାର୍କେଟିଂ କଲୁ। ବର୍ତ୍ତମାନ କିନ୍ତୁ ଆମେ ୟୁପି, ବିହାର, ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ଆମର ଓଡ଼ିଶାର ପ୍ରଡକ୍ସନଟା ତାଙ୍କଠୁ ପ୍ରାୟ 20ରୁ 25 ଦିନ ଆମେ ଆଡ଼ଭାନ୍ସ ହେଉଛେ। ଆମେ ଲାଷ୍ଟ 3 ବର୍ଷ ହେଲା ୟୁପି ମାର୍କେଟକୁ ପର୍ଟିକୁଲାରଲି ଆଉ କିଛି ବିହାର ମାର୍କେଟକୁ, ଇଭିନ୍ ଛତିଶଗଡ଼, ଝାଡ଼ଖଣ୍ଡ ମାର୍କେଟକୁ ମଧ୍ୟ ଆମେ ଲିଙ୍କ କରିକି ପଠାଉଛୁ, ଯେଉଁଟାକି ମୋର ମାନେ ଆରାଉଣ୍ଡ 10-12 ଇୟର୍ସର ମାର୍କେଟିଂ ଭିତରେ ମୁଁ ଦେଖୁଛି ଯେ ଓଡ଼ିଶା ମାର୍କେଟରୁ ଆମେ ବହୁତ ଭଲ ମାର୍କେଟ ସେଇଠି ରେଟ୍ ପାଇପାରୁଛେ। ପାଇନାପଲ୍ଟା ଗୋଟେ କ୍ରପ୍ ହେଉଛି ଯେଉଁଟାକି ଆମେ ଇଣ୍ଟର ଏରିଆରେ ବହୁତ ଭଲ, ଆମେ ତାକୁ ଛାଇ ବି ଏମିତି ଦରକାର, ତ ଛାଇରେ ଆମେ ତାକୁ ଯଦି ଇଣ୍ଟର କ୍ରପ୍ଟାକୁ ପାଇନାପଲ୍ ନେଉଛେ, ଦେନ୍ ଆମର ଗୋଟେ ଭଲ ରିଟର୍ନ ଜେନେରେଟ୍ ହେଉଛି। ମ୍ୟାଙ୍ଗୋ ଆଉ ପାଇନାପଲ୍ରୁ ଗୋଟେ ଏକରରୁ ଆମେ 1.5ରୁ 2 ଲକ୍ଷ ଟଙ୍କା ଯାଏଁର ବି ଆମେ ପ୍ରଫିଟ୍ ନେଇପାରିବା, ଯଦି ଟିକେ ପ୍ରପର୍ ୱେରେ ଆମେ କରୁଛେ।
ସଂଗ୍ରାମ ନିଜେ ତ ଚାଷୀ ହିସାବେ ନା କରିଛନ୍, ତାର ସାଙ୍ଗେ 10 ଜଣ ଲୋକଙ୍କୁ ନିଜର ବଗିଚାନେ କାମ ବି ଦେଇପାରିଛନ୍, ଯେନ୍ଥିର୍ ଲାଗି ରୋଜଗାର ପାଇକରି ଅଲଗା ମାନେ ବି ଖୁସ୍ ଅଛନ୍।